ଭାରତୀୟ ଟିମ୍ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଆଇ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ହେବାକୁ ରହିଛି। 3 ଜାନୁଆରୀ ଠାରୁ ଟି-20 ସିରିଜର ଆରମ୍ଭ ହେବାକୁ ଥିବାବେଳେ ଦିନିକିଆ ସିରିଜ ଜାନୁଆରୀ 10ରୁ ଖେଳାଯିବାକୁ ରହିଛି। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏହି ଦିନିକିଆ ସିରିଜ ଦଳର ଅଂଶ ରହିଛନ୍ତି। ଏହା ସହିତ ବିରାଟଙ୍କ ପାଖରେ ସଚିନ ତେନ୍ଦୁଲକରଙ୍କ ଦିନିକିଆ କ୍ରିକେଟରେ ଲଗାଯାଇଥିବା ସର୍ବାଧିକ ଶତକର ରେକର୍ଡ଼ ଭାଙ୍ଗିବାର ଏକ ଶାନଦାର ସୁଯୋଗ ମଧ୍ୟ ରହିଛି। ଏହି ମାମଲାରେ ପୂର୍ବ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି କି ବିରାଟ କୋହଲି ଆଜି ଯାକେ ବହୁତ ଭଲ ପ୍ରଦର୍ଶନ କରି ଆସିଛନ୍ତି। କାହିଁକିନା ଏତେ କମ ସମୟ ମଧ୍ୟରେ ଦିନିକିଆ କ୍ରିକେଟରେ 44ଟି ଶତକ ଲଗାଇବା ଏକ ବହୁତ ଖାସ କଥା ଅଟେ। ସେ କହିଛନ୍ତି କି ଭାରତୀୟ ଦଳ ପାଖରେ 2023ରେ ମୋଟ କେତୋଟି ଦିନିକିଆ ମ୍ୟାଚ୍ ରହିଛି, ଏହା ଦେଖିବାକୁ ପଡ଼ିବ। 26 ବା 27ଟି ମ୍ୟାଚରେ ବିରାଟ କୋହଲି ସଚିନଙ୍କର ରେକର୍ଡ଼ ଭାଙ୍ଗିବାର ସମ୍ଭାବନା ବହୁତ କମ ରହିଛି। ସେ ଆଗକୁ ମଧ୍ୟ କହିଛନ୍ତି, ଯଦି ବିରାଟ ପୂରା ପରିଶ୍ରମର ସହ ବ୍ୟାଟିଂ କରିବେ, ତାହେଲେ ବୋଧହୁଏ ସେ ଏହି ଉପଲବ୍ଧି ହାସିଲ କରିପାରିବେ। ଶେଷରେ ସଞ୍ଜୟ ବାଙ୍ଗର କହିଛନ୍ତି କି ମୁଁ ଚାହୁଁଛି କି ବିରାଟ କୋହଲି ଏହି ରେକର୍ଡ଼ ପାଖରେ ପହଞ୍ଚି ପାରନ୍ତୁ, କିନ୍ତୁ ଏହି ବର୍ଷ ସେ ସଚିନଙ୍କର ରେକର୍ଡ଼ ଭାଙ୍ଗି ପାରିବେ ନାହିଁ। ଆପଣମାନଙ୍କୁ ଜଣାଇଦେବୁ କି ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ ମୋଟ 49ଟି ଶତକ ନିଜ ନାମରେ କରିଛନ୍ତି। ସେହିପରି ବିରାଟ କୋହଲି ନିଜ ନାମରେ ମୋଟ 44ଟି ଦିନିକିଆ ଶତକ ହାସିଲ କରିପାରିଛନ୍ତି। ଏହି ବର୍ଷ 5ଟି ଶତକ ମାରି ବିରାଟଙ୍କ ପାଖରେ ଏହି ରେକର୍ଡ଼ ଭାଙ୍ଗିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି।